ଆଜି 5/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, My English book, The Stranger at the Door। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to punctuate the sentences। LO code EN 427। ଶିକ୍ଷଣ କାର୍ଯ୍ୟ ଉକ୍ତ ଅନୁଚ୍ଛେଦଟି ସ୍ଥାନିତ ହୋଇଛି, ଯାହାକୁ ପିଲାମାନେ ସଠିକ୍ ସ୍ଥାନରେ ପଞ୍ଚୁଏସନ୍ ମାର୍କ ଦେବେ। TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ ପ୍ରଦୂଷଣ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶୂନ୍ୟସ୍ଥାନ ପୂରଣ କରିବେ। LO code E 513। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡ୍ୟାସ୍ ପରିମାଣ ବୃଦ୍ଧି ପାଏ। ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। LO code E 410। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, My English book। ପ୍ରସଙ୍ଗ ଏ ମଗ୍ ଫର୍ ମହାତ୍ମା। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to know some new words। LO code EN 501। ଶିକ୍ଷଣ କାର୍ଯ୍ୟ ରହିଛି: In group wise, students able to know some new words like incident, available, whatever, instruction, etc। TLM ହେଉଛି ୱାର୍ଡ଼ କାର୍ଡ଼। ସେହିପରି 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ କୁହୁକି ବନ ଭିତରକନିକା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ଭାଷାରେ ବୁଝାଇ ଲେଖିବେ। LO code OD 415। ଶିକ୍ଷଣ କାର୍ଯ୍ୟ ରହିଛି: ଶିକ୍ଷାର୍ଥୀମାନେ ଦଳଗତ ଭାବେ ପ୍ରଶ୍ନଟିର ଉତ୍ତର ସରଳ ଭାଷାରେ ବୁଝାଇ ଲେଖିବେ। ପ୍ରଶ୍ନଟି ହେଉଛି, ସ୍ୱାଧୀନତାରେ ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଏହି ପ୍ରଶ୍ନଟିକୁ ସରଳ ଭାଷାରେ ବୁଝାଇ ଲେଖିବେ ପିଲାମାନେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ପଞ୍ଚମ ଶ୍ରେଣୀ, ଗଣିତ ଧାରା, ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। LO code M 508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ହୋଇଛି। TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ କ୍ୟାଲେଣ୍ଡର। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଚଳିତ ବର୍ଷର କ୍ୟାଲେଣ୍ଡର ଦେଖି ଶୂନ୍ୟ ସ୍ଥାନରେ ପୂରଣ କରିବେ। LO code M 401। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ହୋଇଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାହିତ୍ୟ କୁସୁମ। ଦଳପତି ପଦ ତୁମକୁ ସାଜେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼ିବେ। LO code OD 503। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ସ୍ଥାନିତ ହୋଇଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାମାଜିକ ବିଜ୍ଞାନ। ଆମ ରାଜ୍ୟର ଗମନାଗମନ ପଥ। ମୁଖ୍ୟ ଧାରଣା କଥନ।
ଶିକ୍ଷଣ ଫଳାଫଳ: ଆମ ରାଜ୍ୟର ଅନେକ ପ୍ରକାର ସଡ଼କ ପଥ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟରେ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ରାଜ୍ୟର ଅନେକ ପ୍ରକାର ସଡ଼କ ପଥ ଗୁଡ଼ିକ ସମ୍ପର୍କରେ ଚିତ୍ର କାର୍ଡ଼ ଦେଖି ଆଲୋଚନା କରିବେ। TLM ହେଉଛି ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା। ପ୍ରସଙ୍ଗ: ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦଶମିକ ସଂଖ୍ୟାର ଯୋଗ କରିବେ। ୟେଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଯୋଗ ଗୁଡ଼ିକ ଦିଆଯାଇଛି। TLM ହେଉଛି ସଂଖ୍ୟା କାର୍ଡ଼। 2:40ରୁ 3:20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, କୁହୁକି ବନ ଭିତରକନିକା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବେ। ୟେଲୋ କୋଡ଼୍ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ଦିଆଯାଇଛି। TLM ହେଉଛି ଶବ୍ଦ କାର୍ଡ଼। 2:40ରୁ 3:20 ସିକ୍ସଥ ପିରିୟଡ଼। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ଦଳପତି ପଦ ତୁମକୁ ସାଜେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରତିଶବ୍ଦ ଲିଖନ କରିବେ। ୟେଲୋ କୋଡ଼୍ OD503। ଶିକ୍ଷଣ କାର୍ଯ୍ୟ: ଉକ୍ତ ଶବ୍ଦ ଗୁଡ଼ିକ ସ୍ଥାନିତ ହୋଇଛି, ଯାହାର ପ୍ରତିଶବ୍ଦକୁ ପିଲାମାନେ ଲେଖିବେ। TLM ହେଉଛି ଶବ୍ଦ କାର୍ଡ଼। ସେହିପରି 3:20ରୁ 4ଟା ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀର ନାଚ ଓ ଗୀତ ରହିଛି। ପଞ୍ଚମ ଶ୍ରେଣୀର ଶାରୀରିକ ବ୍ୟାୟାମ ଓ ଯୋଗ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।